ହାଇ, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛୁ ଆପଣମାନେ ଭଲରେ ଥିବେ। ଡାଇଟିଂ କରିବା ବହୁତ ସହଜ। ଆପଣ ଘରେ ଥିବା ଜିନିଷରେ ଆରାମରେ ଡାଇଟିଂ କରିପାରିବେ। ମୁଁ 29thରୁ ଡାଇଟିଂ ଷ୍ଟାର୍ଟ କରିଦେଇଛି, ଲାଷ୍ଟ ଅଗଷ୍ଟ 29thରୁ। ଆଜି ହେଉଛି 4 ସେପ୍ଟେମ୍ବର। ତ 28ରେ ମୁଁ ଚେକ୍ କରିଥିଲି ୱେଟ୍, ଦେଖିଲି, ଭାବିଲି ଟିକେ ଚେକ୍ କରେ, ବହୁତ ଦିନରୁ ଚେକ୍ କରିନଥିଲି। ତ ଚେକ୍ କଲାରୁ ଦେଖିଲି ଯେ ମୁଁ ଥିଲି 61 ପଏଣ୍ଟ ସମଥିଙ୍ଗ। ଦେଖିକି ପୁରା ମନ ଖରାପ ହେଇଗଲା ଯେ ମୋ ୱେଟ୍ ଏତେ ବଢ଼ିଯାଇଛି, କାହିଁକିନା ମୁଁ ଲାଷ୍ଟ କିଛି ଦିନ ହେବ ବର୍ଷା ହେଉଥିଲା, ମୁଁ କିଛି ବି ୟୋଗା ଏକ୍ସରସାଇଜ୍ କରୁନଥିଲି। ଓଲଟା ମୁଁ ଲେଟ୍ରେ, ପୁରା ଲେଟ୍ରେ ଶୋଉଥିଲି, ଲେଟ୍ରେ ଉଠୁଥିଲି। ତ କିଛି ବି ୟୋଗା ଏକ୍ସରସାଇଜ୍ କରୁନଥିଲି। ଓନ୍ଲି ଇଭିନିଂରେ କେତେବେଳେ କ'ଣ ଦେଖିକି ଯଦି ବର୍ଷା ହେଉନଥିବ ୱାକ୍ କରୁଥିଲି। ତ 29thରେ ମୁଁ ଡାଇଟିଂ ଷ୍ଟାର୍ଟ କରିଦେଇଛି। ଆଉ ଆଜି ମୁଁ ସକାଳୁ ୱେଟ୍ ଚେକ୍ କଲି, ତ ମୋର ୱେଟ୍ ହେଇଯାଇଥିଲା 59 ପଏଣ୍ଟ ସମଥିଙ୍ଗ, ମାନେ ମୁଁ 2 କେଜି କମ୍ କରିଦେଇଛି। ବହୁତ ଖୁସି ଲାଗୁଛି। ଆଉ ଏତେ କମ୍ ଦିନରେ ବି ମୋର 2 କେଜି କମ୍ ହେଇଗଲା। ମୋର ଆକ୍ଚୁଆଲି ଷ୍ଟାଗନେଟ୍ ୱେଟ୍ ନୁହଁ। ଆଉ ମୁଁ ବହୁତ ଗୁଡ଼ାଏ ଭିଡ଼ିଓରେ କହିଛି ଯେ ଯଦି ଆପଣଙ୍କର ୱେଟ୍ଟା ଷ୍ଟାଗନେଟ୍, ଯଦି ଯାହା ବି କଲେ କମୁନି, ସେଇଟା କ'ଣ କରିପାରିବେ, ସେ କଥା ତ ମୁଁ କହିଛି ଅଲରେଡ଼ି। ଏମିତି ନୁହଁ କି ମୁଁ ଖାଲି ଡାଇଟିଂ କରିଛି, ତା ସହିତ ଆହୁରି ବି ବହୁତ ସାରା ଆମ୍ଲା ଜୁସ୍, ୟୋଗା ଏକ୍ସରସାଇଜ୍ ବି କରିଛି। ମାନେ ମର୍ଣ୍ଣିଂରେ ଗୋଟେ ଘଣ୍ଟା, ଇଭିନିଂରେ ଗୋଟେ ଘଣ୍ଟା ନିଜ ୟୋଗା ଏକ୍ସରସାଇଜ୍, ୱାକିଂକୁ ଦେଇଛି। ତା ସହିତ ଯେଉଁ ଆମ୍ଲା ଜୁସ୍, ଆହୁରି କେତେ କ'ଣ କରିଛି, ଯେଉଁଟା ସୁବିଧା ହେବ ମୁଁ ନିଶ୍ଚୟ ସେୟାର କରିବି। ତ ଆଜି 59 ଦେଇକି ବହୁତ ରିଲାକ୍ସ ଲାଗୁଛି। ତ ସେଠୁ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ ଯେ ୱେଟ୍ ଲସ୍ କରିବା ବହୁତ ସହଜ। ଡାଇଟିଂ ନାଁ ଶୁଣିଲେ ଲୋକେ ଡରିଯାଆନ୍ତି କି ମାନେ କ'ଣ ଖାଇବି, କ'ଣ ନ ଖାଇବି, ମାନେ କ'ଣ ଏକ୍ସଟ୍ରା କିଣିବାକୁ ପଡ଼ିବ, କ'ଣ ଏକ୍ସଟ୍ରା ବନେଇବାକୁ ପଡ଼ିବ ଯେଉଁ ମୁଁ ଡାଇଟିଂ କରୁଛି ବୋଲି। କିଛି ବି ବନେଇବାକୁ ପଡ଼ିବନି। ପୁରା ଆପଣ ଘରେ ଯାହା ବି ଜିନିଷ ବନାଉଛି ସେଇଟା ହିଁ ଖାଇବେ, କିନ୍ତୁ ଗୋଟେ ଲିମିଟ୍ରେ ଖାଇବେ। କେମିତି କ'ଣ ଖାଇବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ କେମିତି ଖାଉଛି ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଆପଣ ବୁଝିଯିବେ, ସେଇ ହିସାବରେ ନିଜ ଡାଏଟ୍ ଆପଣ ମାନେ ମ୍ୟାନେଜ୍ କରିପାରିବେ, ଡାଏଟ୍ ପ୍ଲାନ୍ ନିଜେ କରିପାରିବେ କି କେତେବେଳେ କ'ଣ ଖାଇବେ, କେତେ ମାତ୍ରାରେ ଖାଇବେ। ତ ମୁଁ ପୁରା ଏକଦମ ସାଦା ସିଧା ଘରେ ଥିବା ଜିନିଷ ହିଁ ଖାଇଛି, ମୁଁ କିଛି ବି ଖାସ୍ ଖାଇନି। ତଥାପି ମୁଁ 2 କେଜି କମ୍ କରିଦେଲି। କିନ୍ତୁ ଏତିକି ନୁହଁ, ମୁଁ 59 ନୁହଁ, ଏମିତିରେ ବି ମୋର 58, 59 ରହେ, କିନ୍ତୁ ମୁଁ ଆହୁରି 58 ହେବା ପାଇଁ ଚାହୁଁଛି। ଯଦି 56 ହେଇଗଲା ତ ମୁଁ ଆହୁରି ଫିଟ୍ ହେଇଯିବି। ମୋର ଗାଲ ଗୁଡ଼ାକ ଏମିତିରେ ବି ଟିକେ ଚବି ଦେଖାଯାଉଛି, ଆପଣମାନେ ନୋଟିସ୍ କରିଥିବେ। ପ୍ରିଭିୟସ୍ ବ୍ଲଗ୍ରେ ଜଣେ ଭଉଣୀ ଲେଖିଥିଲେ ଯେ ଦିଦି, ତମେ ମୋଟି ହେଇଗଲାଣି ବୋଲିକି। ତ ସେଇଟା ପଢ଼ିକି ଆହୁରି ଟିକେ ମୋଟିଭେଟ୍ ହେଇଗଲି କି ହଁ, ମୋତେ ଆହୁରି ପତଳା ହେବାର ଅଛି। ତ ଠିକ୍ ଅଛି, ଆଜି ଚାଲନ୍ତୁ ମୋର ଡାଏଟ୍ ପ୍ଲାନ୍ ଦେଖିନେବା। ତା ପୂର୍ବରୁ ଏବେ ମୁଁ କହିଦେଉଛି ଯେ ମୁଁ ଆକ୍ଚୁଆଲି ଆଜି ବ୍ରେକଫାଷ୍ଟ ମୁଁ ଅଲରେଡ଼ି କରିସାରିଛି। ଭିଡ଼ିଓଟା ମୁଁ ସୁଟ୍ କରିଦେଲି, କିନ୍ତୁ ମାନେ କଥା, ଗୋଟେ ମିନିଟ୍, କଥା ହେଇପାରିଲିନି, କାରଣ ମୁଁ ଟିକେ ହଡ଼ବଡ଼ିରେ ଥିଲି। ତ ଜଣେ ଭାଇ ଆସିବାର ଥିଲା, ତାଙ୍କୁ ଦେଖା କରିବାର ଥିଲା, ତ ସେ ଆଜି ଏଇଟା ଆଣିକି ଦେଇଛନ୍ତି। ମୁଁ ଦେଖେଇବି ଆପଣଙ୍କୁ, ଖୋଲିକି ଦେଖେଇବି। ପ୍ରଥମେ ଚାଲନ୍ତୁ ଆପଣ ମୋର ବ୍ରେକଫାଷ୍ଟ ଦେଖି ନିଅନ୍ତୁ, ତାପରେ ଆମେ ପୁଣି ବହୁତ ସାରା କଥା ହେବା।
ଟିକେ ରହିଯାଆନ୍ତୁ। ଏଇ ଯେଉଁ ତିନୋଟି ବଟନ୍ ଅଛି, ୟାର କଲର୍ ଚେଞ୍ଜ କରିଦିଅନ୍ତୁ। ବ୍ଲାକ୍ କଲର୍ ଲାଇକ୍ ବଟନ୍କୁ ବ୍ଲୁ କରିବେ, ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ବ୍ଲାକ୍ କରିବେ ଆଉ ବ୍ଲାକ୍ କଲର୍ ବେଲ୍ ଆଇକନ୍କୁ ଟଚ୍ କରିକି ବ୍ଲୁ କରିବେ। ତ ଏଇଟା ହେଉଛି ମୋର ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ ନେଇଛି ଦୁଇଟି ରୁଟି, ଗୋଟେ କଦଳୀ ଆଉ ଛତି ଆଳୁ ତରକାରୀ। ଫ୍ରୁଟ୍ସ ଗୋଟେ ମୁଁ ନିହାତି ଖାଏ। ଯଦି ଆପଣଙ୍କ ପାଖରେ ଫ୍ରୁଟ୍ସ ନାହିଁ, ତାହେଲେ ଆପଣ ଫ୍ରୁଟ୍ସକୁ ସ୍କିପ୍ କରିପାରିବେ। ଦୁଇଟି ରୁଟିରେ ମୋର ହେଇଯିବ। ଏମିତିରେ ମୋର ଆଜି ଦିନସାରା କିଛି କାମ ନାହିଁ। ଆଉ ଆକ୍ଚୁଆଲି ମୁଁ ରାତିରେ କିଛି ଖାଇନଥିଲି ବୋଲି ଦୁଇଟି ରୁଟି ଖାଉଛି, ନହେଲେ ମୁଁ ଗୋଟେ ରୁଟି ଖାଇଥାନ୍ତି। ତ ଗୋଟେ କଦଳୀ ଏଇଥିପାଇଁ ନେଇଛି, ମୋତେ ଟିକେ ବ୍ରେକଫାଷ୍ଟ ଟାଇମ୍ରେ ମିଠା ଖାଇବା ପାଇଁ ଭଲ ଲାଗେ। ଆଉ ମର୍ଣ୍ଣିଂରେ ଏମିତିରେ ବି ଟିକେ ଫଳ ଖାଇବା କଥା। ଯଦି ଆପଣଙ୍କ ପାଖରେ କଦଳୀ ନାହିଁ, ତାହେଲେ ଆପଣ ନ ନେଲେ ବି ଚଳିବ। ଆପଣ ଓନ୍ଲି ରୁଟି, ତରକାରୀ, ଆଚାର ଖାଇପାରିବେ। ଯଦି ଡାଲମା ଅଛି, ଡାଲମା ମଧ୍ୟ ଖାଇପାରିବେ। ଯଦି ଆଉ କିଛି ଭଜା ଫଜା କରିଛନ୍ତି, ସେଇଟା ମଧ୍ୟ ଖାଇପାରିବେ। କିନ୍ତୁ ଦୁଇଟି ଚେଷ୍ଟା କରିବେ ଯେ ଦୁଇଟି ରୁଟିରୁ ଅଧିକ ନ ଖାଇବେ। ଫଳ ଯଦି ପାଉଛନ୍ତି ଆହୁରି ଭଲ। କାଲି ରାତିରେ ମୁଁ ଡିନର୍ କିଛି କରିନଥିଲି, ଓନ୍ଲି କ୍ଷୀର ପିଇଥିଲି ବୋଲି ଆଜି ମୁଁ ଦୁଇଟି ରୁଟି ନେଇଛି। ଏବେ ମୋର କିଛି କାମ ଅଛି, ଫିଜିକାଲ୍ କାମ, ମାନେ ଘର ସଫାସଫି କାମ ଅଛି, ତ ମୋତେ ଭୋକ ବି ଲାଗିବ, ଠିକ୍ ହଜମ ବି ହେଇଯିବ। ଯଦି ମୁଁ କାଲି ରାତିରେ କିଛି କ୍ଷୀର ଜାଗାରେ ଅଲଗା କିଛି ଖାଇଥାନ୍ତି, ସକାଳେ ମୁଁ ଗୋଟେ ରୁଟି ହିଁ ଖାଇଥାନ୍ତି। ଯଦି ଆପଣ ତିନୋଟି ରୁଟି ଖାଉଛନ୍ତି, ତାହେଲେ ତାକୁ ଦୁଇଟା କରିଦିଅନ୍ତୁ ଇନିସିଆଲି। ଏଇ ହିସାବରେ ଆପଣ ଆପଣଙ୍କର ବ୍ରେକଫାଷ୍ଟର କ୍ୱାଣ୍ଟିଟିକୁ ନେବେ।
ତ ଏଇଟା ହେଉଛି ଲିଟିଲ୍ କୃଷ୍ଣା ମଟକା ରାବଡ଼ି, ଏକ ଚାମଚ ସ୍ୱାଦ କେ ଓର। ଏଇଟା ମୁଁ କହିଥିଲି ଗୋଟେ ବ୍ଲଗ୍ରେ, ଆପଣମାନେ ବୋଧହୁଏ ଦେଖିନାହାନ୍ତି ସେଇଟା। ତ ଖୋଲିକି ଦେଖିବା। ଓ ଦେଖନ୍ତୁ, ଏତେ ସାରା ପୁରା ୱେଲ୍ ପ୍ୟାକ୍ ଆଉ ବହୁତ ସାରା କ୍ୟୁଟ୍ କ୍ୟୁଟ୍
ମଟକା ରବଡ଼ି। ଆଉ ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗ୍ରେ ଯେ ଏଇଟା ବହୁତ ଅସମ୍ ଟେଷ୍ଟ, ପୁରା ହୋମ୍ ମେଡ଼୍ ଆଉ ଅସମ୍। ଆଉ ମୁଁ ଚାହୁଁଛି ଯେ ଏଇଟା ଆପଣ ଥରେ ଖାଇକି ଦେଖନ୍ତୁ, ନିଜେ କହିବେ କେମିତି ଲାଗିଲା। ଏଇଟା ଆପଣଙ୍କୁ କାଳୀ ମନ୍ଦିର ଛକରେ ମିଳିଯିବ, ସରି, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ ମିଳିଯିବ, ତା ସହିତ ଆଲମ ହୋଟେଲରେ ବି ମିଳିଯିବ। ପର୍ ମଟକା ଆପଣଙ୍କୁ 30 ରୁପିଜ୍ ପଡ଼ିବ। ୟାକୁ ଆପଣ ବଲ୍କରେ ମଧ୍ୟ ଅର୍ଡ଼ର କରିପାରିବେ। ସେଇ ଦୋକାନମାନଙ୍କରେ 200 300 ପିସ୍ ମଧ୍ୟ ନେଇପାରିବେ ତାଙ୍କଠୁ। ଯଦି ଆପଣଙ୍କ ଘରେ କିଛି ବାହାଘର ଫାହାଘର, କିଛି ବଡ଼ ଫଙ୍କସନ୍ ଅଛି, ଆପଣ 1000ରୁ ଅଧିକ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଲେଖିଦେଉଛି କିଛି କଣ୍ଟାକ୍ଟ ନମ୍ବର ତାଙ୍କର। ଆପଣ ସେଇଠିକି ଫୋନ୍ କରିକି 1000 ପାଖାପାଖି ଅର୍ଡ଼ର ନେଇପାରିବେ। 200 300 ପିସ୍ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ଗେଟ୍ ଟୁଗେଦର୍ ପାଇଁ, ବର୍ଥଡ଼େ ପାଇଁ, ତ ତାହେଲେ ଆପଣ ଏଇସବୁ ଦୋକାନରୁ ନେଇପାରିବେ। ଯେମିତି କହିଲି, କାଳୀ ମନ୍ଦିର ଛକ ଆଉ ଆମର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ, ତା ସହିତ ଆମର ଯେଉଁ ଡେଲି ନିଡ଼୍ସ ଅଛି, ତା ସହିତ ଆମର ଏଇଟା କ'ଣ କୁହାଯାଏ, ଆମର ଯେଉଁ ଆଲାମ ହୋଟେଲ, ସେଇଠୁ ବି ନେଇପାରିବେ। ବହୁତ ଟେଷ୍ଟି, ହୋମମେଡ଼୍ ଅଥେଣ୍ଟିକ୍ ଟେଷ୍ଟ ଆପଣ ପାଇପାରିବେ। ଅଧିକ ସୁଗରି ନାହିଁ, ମାନେ ବହୁତ ଯେଉଁ ପୁରା ନ୍ୟାଚୁରାଲ୍ ସୁଇଟନର୍ ଆପଣ ପାଇପାରିବେ। ମାନେ ଗୋଟେ କ୍ଷୀରର ଯେଉଁ ମିଠାପଣ ଥାଏ, ସେଇଟା ଅଛି, ଅଧିକ ଚିନି ବି ନାହିଁ। ମାନେ କହୁଛି ନା, ପୁରା ଅଥେଣ୍ଟିକ୍ ଟେଷ୍ଟ ପାଇବେ। ଥରେ ନିଶ୍ଚୟ, ପର୍ ମଟକା 30 ରୁପିସ୍, ଆପଣ ଥରେ ନିଶ୍ଚୟ ଯାଇକି ଆଣନ୍ତୁ ଆଉ ଖାଆନ୍ତୁ। ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନେ ହିଁ, ମାନେ ବରଗଡ଼ର ମେନଲି ହିଁ ଆଣିପାରିବେ। ୟାଙ୍କର ଅତାବିରାରେ ବି ଆପଣ ଯଦି ଅଛନ୍ତି, ଅତାବିରାର ଭିଉଅର୍ସ ଯଦି ଅଛନ୍ତି, ସେମାନେ ବି ଖାଇପାରିବେ। ତା ସହିତ ଏମାନେ ଝାରସୁଗୁଡ଼ା, ସରି, ବୁର୍ଲା, ହୀରାକୁଦ ଏଇ ଜାଗାରେ ବି ସପ୍ଲାଏ ହେଉଛି। ତ ଆପଣ ସେଇ ଜାଗାରେ ଯଦି କେହି ଭିଉଅର୍ସ ଅଛନ୍ତି, ତାହେଲେ ମଧ୍ୟ ଆପଣ ଜାଣିପାରିବେ। ଯଦି ଝାରସୁଗୁଡ଼ା, ବଲାଙ୍ଗୀର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆହେଇଥିବା କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ ଆଉ ପଚାରନ୍ତୁ, ଜାଣିପାରିବେ। ବହୁତ ଟେଷ୍ଟି ହେଇଛି। ଆମ ଘରେ ତ ସେମିତି ବି ମୁଁ ସବୁବେଳେ କୁହେ ଯେ ଘରେ ସମସ୍ତେ ଚୁଜି ବୋଲି, କିନ୍ତୁ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଆଉ ମୁଁ ବି ଖାଇକି ଦେଖେଇବି ଲଞ୍ଚ ପରେ, କିନ୍ତୁ ମୁଁ ଖାଇବି। ତ ଏଇଟା ହେଉଛି ମୋର ଲଞ୍ଚ। ଲଞ୍ଚରେ ଦେଖନ୍ତୁ, ମୁଁ ଦୁଇଟି ରୁଟି ନେଇଛି। ଆଉ ରୁଟିରେ ବହୁତ ଶୀଘ୍ର ୱେଟ୍ ଲସ୍ ହୁଏ ଭାତ ଅପେକ୍ଷା। ମୁଁ ଜଣେ ଭାତ ପର୍ସନ୍, ମାନେ ଭାତ ମୋର ନହେଲେ ନ ଚଳେ, ତଥାପି ମୁଁ ରୁଟି ଖାଉଛି। ତା ସହିତ ସାଲାଡ଼ ନେଇଛି, ସାଲାଡ଼ ମୋର ନିହାତି ଦରକାର। ଟମାଟୋ ନେଇଛି, ତା ସହିତ ପିଆଜ ନେଇଛି, କିଛି ଗାଜର ନେଇଛି, କାକୁଡ଼ି ବିଟ୍ସ ନାହିଁ ବୋଲିକି ନେଇନି। ତା ସହିତ ଗୋଟେ ଗିନା ଦହି ନେଇଛି। ମୁଁ ଦହି ଏଇଥିପାଇଁ ନେଇଛି ଯେ ରାତିରେ ମୋତେ କ୍ଷୀର ପିଇବାର ଆଜି ନାହିଁ। ଯଦି ଆପଣ କ୍ଷୀର ପିଉଛନ୍ତି, ତାହେଲେ ଦହି ନହେଲେ ବି ଚଳିବ। ଆପଣ ଦହି ଜାଗାରେ ଆଚାର ବି ନେଇପାରିବେ, ଯଦି ଖଟା ଟିକେ ଖାଇବା ବି ଭଲ ଲାଗେ। ତା ସହିତ ଗୋଟେ ଗିନା ଡାଲି ନେଇଛି। ଆପଣମାନଙ୍କର ମନେ ଥିବ, ଯେଉଁ ମୁଁ ବ୍ରେକଫାଷ୍ଟ ଦେଖେଇଥିଲି ମର୍ଣ୍ଣିଂରେ, ଟିକେ ଅଏଲି ଥିଲା ଯେଉଁ ତରକାରୀଟା, ସେଇଥିପାଇଁ ମୁଁ ଆଜି ପୁରା ଲେସ୍ ଅଏଲି, ମାନେ ସେଇ ଅଏଲ୍ଟା ଏଇଥିରେ ମୁଁ ମ୍ୟାନେଜ୍ କରୁଛି। ଅଏଲ୍ ସେଇଟା ଅଧିକ ହେଇଥିଲା ବୋଲିକି ଏଇଥିରେ ମୁଁ ପୁରା ଡ୍ରାଏ ଡ୍ରାଏ ଆଉ ଶୁଖା ଶୁଖା ହିଁ ଖାଉଛି।
ତ ଯେମିତି କହିଲି, ଲଞ୍ଚ କରି ସାରିଲା ପରେ ମିଠା ଖାଇବାକୁ ଇଚ୍ଛା ହେବ। ତ ମୁଁ ଦେଖେଇଥିଲି ଆଜି ମଟକା ରବଡ଼ି ଖାଇବି, କ୍ୟୁଟ୍ ସା ଛୋଟୁ ସା ମଟକା ରବଡ଼ି। ତ ଏଇଟା ପୁରା ଫୁଲ୍ ଅଛି, ମୁଁ ଖୋଲିକି ଦେଖେଇବି। ଆଉ ବିଫୋର୍ ଖାଇବା ପୂର୍ବରୁ ଗୋଟେ ଜିନିଷ କହିବି ଯେ ଏଇଟା ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ମିଳୁଛି। ମୁଁ ସ୍କ୍ରିନ୍ରେ ନମ୍ବର ଲେଖିଦେଉଛି, ଆପଣ ଆରାମସେ ଅର୍ଡ଼ର କରିପାରିବେ, ଫୋନ୍ କରିକି ପଚାରି ପାରିବେ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ମାନେ ବୁର୍ଲା, ସମ୍ବଲପୁର, ବରଗଡ଼, ଯେଉଁ ଜାଗାରେ ବି ଆପଣ ଅଛନ୍ତି, କି ଆଉ କେଉଁ ଯଦି ଝାରସୁଗୁଡ଼ା, ବଲାଙ୍ଗୀରରେ ବି ଯଦି ଚାହୁଁଛନ୍ତି, ଫୋନ୍ କରିକି ପଚାରି ପାରିବେ ସେଠି ଆଭେଲେବଲ୍ ଅଛି ନା ନାହିଁ। ଆଉ ଆପଣ ଯଦି କମ୍ ଅର୍ଡ଼ର ନେବା ପାଇଁ ଚାହୁଁଛନ୍ତି, 200ରୁ 300 ଅର୍ଡ଼ର ନେବା ପାଇଁ ଚାହୁଁଛନ୍ତି, କେଉଁ ବି ଦୋକାନରେ, ଯେଉଁ ଦୋକାନରେ ଏଇଟା ଆଭେଲେବଲ୍ ଅଛି, ସେଇଠୁ ଅର୍ଡ଼ର ନେଇପାରିବେ। ମୁଁ ଯେମିତିକି କହିଥିଲି, ଏଇଟା ପୁରା 5 ଷ୍ଟାର୍, ପୁରା ହୋମମେଡ଼୍, ପୁରା ଘରେ ତିଆରି ଟେଷ୍ଟ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ thank ମି ଲେଟର୍। ଆପଣ ନିଜେ କହିବେ କି ଦିଦି ବହୁତ ଟେଷ୍ଟି ଥିଲା ବୋଲିକି। ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେମିତି କହିଲି, କେଉଁ କେଉଁ ଜାଗାରେ, ବରଗଡ଼ର କେଉଁ କେଉଁ ଜାଗାରେ ଆପଣଙ୍କୁ ମିଳିଯିବ ଏଇଟା, ଆପଣଙ୍କୁ ମୁଁ କହିସାରିଛି। ସେଟାକୁ ଧ୍ୟାନ ସେ ଶୁଣନ୍ତୁ, ସ୍କ୍ରିନ୍ରେ ଲେଖା ହେଇଥିବା ନମ୍ବରରେ ପଢ଼ନ୍ତୁ। ଏବେ ମୁଁ ଖାଇକି ଦେଖାଉଛି। ବହୁତ ସାରା ପିକ୍ସ ଆପଣଙ୍କୁ ଉପରେ ବଢ଼ିଆ ପୁରା ଆପଣଙ୍କର ଆଲମଣ୍ଡ ଅଛି ଆଉ ପୁରା ପିଓର ଇଲାଇଚିର ଗୋଟେ ଟେଷ୍ଟ ଆସିବ। ଖାଇସାରିଲା ପରେ ଏକଦମ ପୁରା ତାର ଯେଉଁ ଆରୋମା ଫ୍ଲେଭର ପୁରା ଅସମ୍। ତ ନିଶ୍ଚୟ ଖାଆନ୍ତୁ। ଇଲାଇଚିର ଦାନା ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଥିବ ବ୍ଲାକ୍ ବ୍ଲାକ୍। ପୁଣି ଯେଉଁ ଆଲମଣ୍ଡର ପିସେସ୍ ଗୁଡ଼ାକ ଟିକେ ଜଣାପଡ଼ୁଥିବ ଆପଣଙ୍କୁ। ବହୁତ ଟେଷ୍ଟି ହେଇଛି।
ଆପଣ ଭାବୁଥିବେ ମୁଁ ୱେଟ୍ ଲସ୍ରେ ଅଛି, ରବଡ଼ି ଖାଉଛି, ଚିନି ଅଳ୍ପ ଟିକେ ଖାଇଲି ମୁଁ 2-3 ଚାମଚ। ଏଇଟା ପୁଣି କାଲି ଖାଇବି, ନହେଲେ ରାତିରେ ଖାଇବି ଯଦି ଇଚ୍ଛା ହେବ, ପୁଣି 2 ଚାମଚ ଖାଇବି, ସବୁ ଖାଇବିନି। ଏତେ ବି ମିଠା ନାହିଁ, ମାନେ ତା'ର ନ୍ୟାଚୁରାଲ୍ ଯେଉଁ କ୍ଷୀରର ଯେତିକି ମିଠା ରହିବା କଥା ସେତିକି ମିଠା ଅଛି। ଏଠି ଆଉ ଗୋଟେ ଜିନିଷ କହି ରଖିବି, ଏଇଟା ଆପଣ 15 ଦିନ ପର୍ଯ୍ୟନ୍ତ ଆରାମରେ ଫ୍ରିଜରେ ଷ୍ଟୋର୍ କରିପାରିବେ, ଖରାପ ହେବନି। ମାଟିରେ ତିଆରି ଛୋଟ ମଟକା ଅଛି, ତ ମାଟିରେ କୁକ୍ ହେଇଥିବା ଜିନିଷ, ମାଟିରେ ସର୍ଭ ହେଉଥିବା ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହେ, ଏ କଥା ତ ଆପଣମାନେ ଜାଣିଥିବେ। ତ ଏତିକି ଖାଇବି ନା ଆଉ ଟିକେ ଖାଇଦେଉଛି। That's all. ଠିକ୍ ଅଛି, ଏବେ ଚାଲନ୍ତୁ ଦେଖା ହେବା ସ୍ନାକ୍ସ କିମ୍ବା ଡିନର ଡାଏଟ୍ରେ। ତ ଏଇଟା ହେଉଛି ମୋର ଡିନର। 9:30 ହେଇଗଲାଣି, ମୋତେ ଭୋକ ନାହିଁ। ମୁଁ ଏମିତିରେ ମାନେ ରାତିରେ ଭୋକ ନ ଲାଗିବ ବୋଲିକି ଏଇଟା ଖାଉଛି। ଆପଣ ୟା ଜାଗାରେ ଆପଣ ରୁଟି ଡାଲି ବି ନେଇପାରିବେ। ଏଥିରେ ମୁଁ ଗୋଟେ କଦଳୀ ଖାଇବି, ଦୁଇଟା ଆପଲ୍ ଖାଇବି। ଖରା ହେଉଛି, ଗରମ ହେଉଛି ବୋଲିକି ମୁଁ ଫଳ ଖାଉଛି। ଯଦି ବର୍ଷା ଦିନ ହେଇଥାନ୍ତା, ଯଦି ବର୍ଷା ପଡ଼ୁଥାନ୍ତା, ମୁଁ ଜମାରୁ ଫଳ ଖାଇନଥାନ୍ତି। ଆପଲ୍ ରାତିରେ ଖାଇବାଟା ଭଲ, କିନ୍ତୁ କଦଳୀ ବେଳେବେଳେ ଥଣ୍ଡା କରିଯାଏ। କିନ୍ତୁ ମୋତେ ଗରମ ଲାଗୁଛି, ମୁଁ ଖାଇଦେବି, ଚଳିଯିବ ମୋର। ଯଦି ଆପଣ ରୁଟି ଡାଲି ଖାଇବେ ସେଇଟା ବି ଖାଇପାରିବେ, ରୁଟି ଭଜା ବି ଖାଇପାରିବେ, କିନ୍ତୁ ଯଦି ଆପଣ ରୁଟି ଖାଉଛନ୍ତି 7 PM 8 PM ଭିତରେ ହିଁ ଖାଆନ୍ତୁ। ତ ଏଇଟା ଥିଲା ମୋର ଡିନର୍। ଯଦି ଆପଣଙ୍କୁ କ୍ଷୀର ଭଲ ଲାଗେ, ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ କ୍ଷୀର ମଧ୍ୟ ପିଅନ୍ତୁ। ମୁଁ କିନ୍ତୁ ସପ୍ଲିମେଣ୍ଟ ନେବି, କ୍ଷୀର ପିଇବିନି। ଯଦି ଆପଣଙ୍କୁ ଏଇ ତିନୋଟି ମିଲ୍ ଭିତରେ ଯଦି ଭୋକ ଲାଗିଲା, ଆପଣ କ'ଣ କ'ଣ ସବୁ ଖାଇପାରିବେ? ମୋତେ ବି ବେଳେବେଳେ ଭୋକ ଲାଗେ, ଆଜି କିନ୍ତୁ ଲାଗିନଥିଲା। ତ ସେଇ ଟାଇମ୍ରେ ଆପଣ କ'ଣ ଖାଇବେ? ମାନେ କିଛି ଗୋଟେ ଲାଇଟ୍ ଜିନିଷ ଆପଣଙ୍କୁ ଯଦି ଖାଇବା ପାଇଁ ଇଚ୍ଛା ହେଲା, ଭୋକ ଲାଗୁଛି, ଖାଇବା ପାଇଁ ଇଚ୍ଛା ନାହିଁ, ଭୋକ ଯଦି ନିଡ଼୍ ଅଛି, ଯଦି ପେଟର ଦରକାର ଅଛି, ତାହେଲେ କ'ଣ ଖାଇବେ ସେଇ ବିଷୟରେ କହିବି। ଭିଡ଼ିଓଟା ଅଲରେଡ଼ି ଲମ୍ବା ହେଇଗଲାଣି। ଏଇଟା ଥିଲା ମୋର ବ୍ରେକଫାଷ୍ଟରୁ ଡିନର୍ ପର୍ଯ୍ୟନ୍ତ ଗୋଟେ ସର୍ଟକଟ୍ ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କରିବେ। ନେକ୍ସଟ ଭିଡ଼ିଓ କ'ଣ ଦେଖିବେ ସେଇଟା ମଧ୍ୟ କହିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।